1969 ଅଗିରା ପୂର୍ଣ୍ଣିମା ରାତିରେ। ସେଦିନଠାରୁ ଘର ଛାଡ଼ି ଆସିଛନ୍ତି, ଆଉ ଫେରିନାହାନ୍ତି ଘରକୁ ଆଜି ପର୍ଯ୍ୟନ୍ତ।
ବାବା ହେଉଛନ୍ତି ମହାକପଟି। ସିଏ ସବୁବେଳେ କୁହନ୍ତି ବଳିଆ କିଛି ଜାଣିନି, ବଳିଆ ପାଖରେ କିଛି ନାହିଁ, ତେଣୁ ସିଏ ଭୁଲେଇ ଦିଅନ୍ତି। ତେଣୁ ଆପଣମାନେ ସମସ୍ତେ ମନେ ରଖିବା ଉଚିତ, ବଳିଆ ପ୍ରକୃତରେ ନର ନୁହନ୍ତି, ସିଏ ହେଉଛନ୍ତି ନରରୂପୀ ସ୍ୱୟଂ ନାରାୟଣ। କାହିଁକିନା ମୋତେ ଯେତେବେଳେ ଖାଇବାକୁ ମିଳୁନଥିଲା, ବସିବାକୁ ଜାଗା ମିଳୁନଥିଲା, ମୁଁ ଯେଉଁଦିନଠୁ ସେ ସାନ୍ନିଧ୍ୟ ଲାଭ କରିଛି ସେଦିନଠୁ ସକଳ ଐଶ୍ୱର୍ଯ୍ୟ ମୋ ଚାରିପାଖରେ।
ପୂର୍ବଦ୍ୱାର, ବର୍ତ୍ତମାନ ଯେଉଁ ଠାକୁରଙ୍କର ପୂର୍ବଦ୍ୱାର ଅଛି, ସେ ପୂର୍ବଦ୍ୱାରର ଗୋଟେ ବାବା ଗୋଟେ ଆକୃତି କରିଥିଲେ, ମାନେ ସେ ଠାକୁରଙ୍କ ମୁହଁର ଆକୃତି ଥିଲା ଘୋଡ଼ା ମୁହଁ ଭଳିଆ, ଘୋଡ଼ା ମୁହଁର ଗୋଟେ ସେପ୍ ଦେଇଥିଲେ।
ସାରା ଭାରତବର୍ଷରେ ସବୁ ନଦୀକି ଏ ନମାମି ଗଙ୍ଗାରେ ପୂରେଇଛନ୍ତି ଏବଂ ସେଥିରେ ନଦୀ ଜଳ କିଭଳି ପ୍ରଦୂଷିତ ହେଉଛି, ତାକୁ କେମିତି ସଫାସୁତୁରା ରଖିବା, ନଦୀ କୂଳରେ କେମିତି ଗଛ ପଡ଼ିବ, ଏକଥା ଏବେ ସରକାର ଚିନ୍ତା କଲେ। ବାବା 20-22 ବର୍ଷ ତଳେ ଏକଥା ତାଙ୍କ ସୂକ୍ଷ୍ମ ଶରୀରରେ ସେ ଚିନ୍ତା କରିଥିଲେ ଯେ ଏମିତି ଦିନେ ପରିବେଶ ଆସିବ।
ତାପରେ ଗହ୍ମା ପୁନେଇ ସେଦିନ ହେଇଥାଏ। ମୁଁ ନଳିତା କାଟୁଛି ମୋ ବଡ଼ ଭାଇ ସାଙ୍ଗରେ, ବର୍ଷା ଟିପ୍ ଟିପ୍ ପକାଉଛି। ଗୁରୁଙ୍କର ବାକ୍ୟ କେମିତି ରକ୍ଷା କରନ୍ତି। ମୋ ଡାହାଣ କରେ ମୁଁ ଦେଖୁଛି ନଳିତା କାଟିବା ଭିତରେ ବାବା ପୁରା ସମ୍ପୂର୍ଣ୍ଣ ଠିଆ ହେଇଛନ୍ତି। ମୁଁ ପୁରା ସ୍ୱତନ୍ତ୍ର ଦେଖୁଛି ଯେ ବାବା ଠିଆ ହେଇକି ଟିକେ ହସୁଛନ୍ତି। ହସିଲା ପରେ ସେଇଠୁ ମନ ଭିତରେ କହିଲି, ମୁଁ ଓହୋ, ଆପଣଙ୍କ କଥା ଆପଣ ରକ୍ଷା କରିବାକୁ ଆସିଛନ୍ତି।
କ'ଣ ଇଏ, ଏଠି କ'ଣ ଅଲୌକିକ ଅଛି, ଏ ମାହାତ୍ମ୍ୟ କ'ଣ ଅଛି? ଉପରୁ ଗୋଟେ ଶକ୍ତି ନିଶ୍ଚିତ ଭାବରେ ଏ ଜାଗାକୁ ଆସୁଛି, ବାବାଙ୍କ ଉପରକୁ ଆସୁଛି। ଯେଉଁ ବାବା ଯେଉଁଟା ପଙ୍ଗୁ ଲଙ୍ଘୟତେ ଗିରି, ବାବା ସତରେ ବାବା ତୁମେ ମହାନ, ବାବା ସତରେ ମହାନ।
ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍।